ସୁଗାର ପେସେଣ୍ଟ, ଆମେ ବି ସୁଗାର ପେସେଣ୍ଟ, ହଜାର ହଜାର ଲୋକ ଏବେ ସୁଗାର ପେସେଣ୍ଟ।
ଆପଣଙ୍କର ଖାଇବାର ଆରେଞ୍ଜମେଣ୍ଟ ଏଇଠି ହେଇଛି।
ନାଇଁ, ଆପଣ ମଗେଇ ଦିଅନ୍ତୁ, ଖାଇବାର ମଗେଇ ପାରିବେ।
ମୋର ଘରେ କେହି ନାହାନ୍ତି, ମୁଁ କେମିତି ମଗେଇବି? ମୋର
ଆପଣ ଜଣେ ଦୁର୍ନୀତିଗ୍ରସ୍ତ ଅଫିସର, ଆପଣ ଜଣେ ଦୁର୍ନୀତିଗ୍ରସ୍ତ ଅଫିସର, ବୁଝିଲେ?
ଆପଣ କେମିତି କହିପାରିବେ?
ଆଉ ମୁଁ କହୁଛି ଆପଣ ଜଣେ ଦୁର୍ନୀତିଗ୍ରସ୍ତ ଅଫିସର।
ମୁଁ କହିବି ଆପଣ
ନା, ଆପଣ ଜଣେ, ମତେ ଜବାବ ଦେବେନି। ଆପଣ ଜଣେ ଦୁର୍ନୀତିଗତ ଅଫିସର, ହଜାର ହଜାର ଲୋକଙ୍କର ଆପଣ ପଇସା ଖାଇଛନ୍ତି।
ଖାଇନି କାହାରି।
ବୁଝିଲେ? ଆପଣ ଥିଲେ ତହସିଲଦାର ଥିଲେ ଜୟପୁରରେ, ମୁଁ ଜାଣିଛି ତହସିଲଦାର ଥିଲେ, ସେଇଟା ପଇସା ଖାଇକି ଆପଣ ଜଣେ ଦୁର୍ନୀତିଗ୍ରସ୍ତ ଅଫିସର। ଜିଲ୍ଲାପାଳଙ୍କର କଥା ଅନୁଯାୟୀ ମୁଁ ଜିଲ୍ଲାପାଳଙ୍କର କଥା ମୁଁ
ଆପଣ ପ୍ରୁଫ ଦେଖାନ୍ତୁ।
ମୁଁ
ବିଡିଓଙ୍କ ଉପରେ ବର୍ଷିଲେ ବିଧାୟକ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ବିଡିଓଙ୍କ ବ୍ୟବହାରକୁ ନେଇ ବର୍ଷିଲେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ଏଭଳି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକରେ। ଗତକାଲି ତଥା 4 ତାରିଖଠାରୁ ବ୍ଲକ କଂଗ୍ରେସ ତରଫରୁ 16 ଦଫା ଦାବି ପୂରଣ ପାଇଁ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଧାରଣା ଦେଇଥିଲେ। ଆଜି ଦ୍ୱିତୀୟ ଦିନରେ ଧାରଣାରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଯୋଗ ଦେଇଥିଲେ। ଏହି ସମୟରେ ପାପଡ଼ାହାଣ୍ଡି ବିଡିଓଙ୍କ ସହିତ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସହିତ କଥା କଟାକଟି ହୋଇଥିଲା। ବିଧାୟକଙ୍କୁ ବିଡିଓ ଖରାପ ବ୍ୟବହାର କରିଥିଲେ। ଏହାପରେ ବିଧାୟକ ତାରାପ୍ରସାଦ ବାହିନୀପତି ବିଡିଓ କ୍ଷମା ମାଗିବା ଦାବିରେ ଧାରଣାରେ ବସିଥିଲେ। ଏହାପରେ ଜିଲ୍ଲା ପ୍ରଶାସନ ଘଟଣାରେ ହସ୍ତକ୍ଷେପ କରି ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ ଘଟଣାସ୍ଥଳରେ ପହଞ୍ଚି ଆଲୋଚନା କରି ଦାବି ପୂରଣ କରିବାକୁ ଏକ ମାସ ସମୟ ମାଗିବା ସହ ବିଡିଓଙ୍କ ବ୍ୟବହାରକୁ ନେଇ ଦୁଃଖ ପ୍ରକାଶ କରିଥିଲେ। ବିଡିଓ ରଞ୍ଜିତା ମଲ୍ଲିକ ପରେ ନିଜ ବ୍ୟବହାର ପାଇଁ କ୍ଷମା ପ୍ରାର୍ଥନା କରିବା ପରେ ଧାରଣା ପ୍ରତ୍ୟାହାର କରାଯାଇଥିଲା। ଏକ ମାସ ମଧ୍ୟରେ ପ୍ରଶାସନ ପକ୍ଷରୁ ଦାବିଗୁଡ଼ିକ ପୂରଣ ନହେଲେ ପୁଣି ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ଇଣ୍ଟେନସନାଲି ଆପଣଙ୍କୁ କିଛି
ସାର୍, କୁହନ୍ତୁ, କ'ଣ ସମାଧାନ ହେଲା?
ବ୍ଲକର ଏଡିଏମ୍ ଆସିଥିଲେ, ନବରଙ୍ଗପୁର ଜିଲ୍ଲା ଏଡିଏମ୍ ଆସିଥିଲେ। ତହସିଲଦାର ଏଡିଏମ୍ଙ୍କ ସାମ୍ନାରେ ବ୍ଲକ କଂଗ୍ରେସ ସଭାପତି ଆମର ଲିପିକା ମାଝୀ ହେଉଛନ୍ତି ଜିଲ୍ଲା ପରିଷଦ ସଭ୍ୟ, ପୂର୍ବତନ ବିଧାୟକ ଭୁଜବଳ ମାଝୀ ଏବଂ ସମସ୍ତ କର୍ମକର୍ତ୍ତାଙ୍କ ସାମ୍ନାରେ ଆଲୋଚନା କରାଗଲା। ଯେଉଁଟା ବ୍ଲକରେ ଦୁର୍ନୀତି ହେଇଛି ତଦନ୍ତ ହେବ ଏବଂ ଯେଉଁ ପାର୍ସାଲିଟି କରୁଛନ୍ତି ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ, ସେ ବିଜେପି ଦଳ ବୋଲି ଯେଉଁ ବିଡ଼ିଓ ପାର୍ସାଲିଟି କରୁଛନ୍ତି, ସିଏ ଆଉ କରିବେ ନାହିଁ। ଏବଂ ମୋ ସହିତ ଯେଉଁ ତାଙ୍କର ବ୍ୟବହାର ଅତିଷ୍ଠ ଯେଉଁ ବ୍ୟବହାର କରୁଥିଲେ ଜଣେ ପ୍ରଶାସିକା ହିସାବରେ, ସେଇଥିପାଇଁ ସେ କ୍ଷମା ପ୍ରାର୍ଥନା କରିଛନ୍ତି। ଏବଂ ଆରଡିସିଙ୍କ ଅନୁରୋଧ କ୍ରମେ, ପଞ୍ଚାୟତ ରାଜ ସେକ୍ରେଟାରୀଙ୍କ ଅନୁରୋଧ କ୍ରମେ, ପଞ୍ଚାୟତରାଜ ସେକ୍ରେଟାରୀଙ୍କ ପ୍ରତିଶ୍ରୁତି, ଆରଡିସିଙ୍କ ପ୍ରତିଶ୍ରୁତି, ଜିଲ୍ଲାପାଳଙ୍କ ପ୍ରତିଶ୍ରୁତିରେ ଆମେ ତାଙ୍କୁ ବିଶ୍ୱାସକୁ ନେଇ, ମୁଁ କଂଗ୍ରେସ ଦଳକୁ ବିଶ୍ୱାସକୁ ନେଇ, ସରକାରୀ ଚିଫ୍ ସେକ୍ରେଟାରୀଙ୍କୁ ବିଶ୍ୱାସକୁ ନେଇ, ଆରଡିସିଙ୍କୁ ବିଶ୍ୱାସକୁ ନେଇ, ପଞ୍ଚାୟତରାଜ ସେକ୍ରେଟାରୀଙ୍କୁ ବିଶ୍ୱାସକୁ ନେଇ ଆଜି ଏ ଧାରଣାକୁ ଆମେ ପ୍ରତ୍ୟାହୃତ କଲୁ। ଭବିଷ୍ୟତ ଭିତରେ ମାସେ ଭିତରେ ଯଦି ଠିକ୍ ଭାବରେ କାର୍ଯ୍ୟକାରୀ ନ ହୁଏ, ତାହେଲେ ନିଶ୍ଚିତ ଭାବରେ ପୁନର୍ବାର ମୁଁ ଆସିବି, ଏଇଟା ଆନ୍ଦୋଳନ କରିବୁ। Number one. Number two, ଆମେ ଆଜି ସମସ୍ତ ଆମର ସଭାପତି ଶ୍ରୀଯୁକ୍ତ ମିଶ୍ର ଏବଂ ଜିଲ୍ଲା ପରିଷଦଙ୍କର କଥାବାର୍ତ୍ତା କରି ଆଜି ଏ ଧାରଣାକୁ ପ୍ରତ୍ୟାହୃତ କରିଛୁ। ଏବଂ ଯେଉଁ ବିଡ଼ିଓ ମହାଶୟ ଯେଉଁ ବ୍ୟବହାର ଲୋକଙ୍କୁ କରୁଛନ୍ତି ତାକୁ ପରିବର୍ତ୍ତନ କରିବେ ଏବଂ ତାକୁ
ବିଧାୟକ ଯେଉଁ ଦାବି ରଖିଥିଲେ, ସେ ଦାବି କେତେ ପୂରଣ ହେଲା?
ବିଧାୟକ ଯେଉଁ ଦାବି ରଖିଥିଲେ, ତାଙ୍କର ଯେଉଁ ଅନଶନ କାଲିଠାରୁ କରିଥିଲେ, ତାଙ୍କର ଯେଉଁ ଦାବି ଦେଇଥିଲେ, ତାର ଧାରଣା ଦେଇଥିଲେ, ସେଥିରେ କିଛି ଆମର ମାନ୍ୟବର ବିଧାୟକ ଆମର କୋରାପୁଟ ଯେଉଁ ଆଜି ଆସିଥିଲେ, ସେଥିରେ କିଛି ଆମ ବିଡ଼ିଓଙ୍କ ଯୁକ୍ତିତର୍କ ହେଇଥିଲା, କିଛି ବା କିଛି ବ୍ୟବହାରରେ କିଛି ବ୍ୟତିକ୍ରମ କରିଥିଲେ ବିଡ଼ିଓ, ସେଥିପାଇଁ ସେ ତାଙ୍କର ଇଏ କରିଛନ୍ତି, କ୍ଷମା ଇଏ ପ୍ରାର୍ଥନା କରିଛନ୍ତି।
ପରବର୍ତ୍ତୀ ତାଙ୍କର ଯେଉଁ ଦାବି ଯାକ ଯେଉଁ ଅଛି, ଆମେ ଯେଉଁ ଲେଭେଲ୍ ହେବା କଥା ତାକୁ ଆମେ ଶୀଘ୍ର କେମିତି ସବୁ ଲେଭେଲରେ ଆମେ ତଦାରଖ କେମିତି କାର୍ଯ୍ୟକ୍ରମ କରାଯିବ ବୋଲି ଆମେ ଜିଲ୍ଲା ପ୍ରଶାସନକୁ ଚେଷ୍ଟା କରିବୁ।
ସାର୍, ଯୋଉ କ୍ଷମା ପ୍ରାର୍ଥନା ପାଇଁ ଯୋଉ ଦାବି କରୁଥିଲେ ବିଡିଓଙ୍କ ବ୍ୟବହାରକୁ ନେଇକି, ସେ
ହଁ, ବିଡ଼ିଓ ନିଜେ ଆସିଥିଲେ, ଆଲୋଚନା ହେଇଥିଲା। ଆଲୋଚନା କିଛି ନିଜେ ବି ସେ ବିଡ଼ିଓ କିଛି ଇଏ କରିଥିଲେ ଯେତେ ଆମର କିଛି ତ୍ରୁଟି ଯଦି କିଛି କଥାରେ କିଛି ଭୁଲ ହେଇଛି, ତାହେଲେ ସେଥିପାଇଁ କ୍ଷମା ପ୍ରାର୍ଥନା ଚାହୁଁଛୁ ତାଙ୍କ ବିଧାୟକଙ୍କ ପାଖରେ, ସେ ଲୋକଙ୍କ ପାଖରେ ରଖିଥିଲେ।
ସାର୍, ଧନ୍ୟବାଦ।
ପାପଡ଼ାହାଣ୍ଡିରୁ ସୁବାସିନୀ ହରିଜନଙ୍କ ରିପୋର୍ଟ, BE news Odisha.